କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। କାହାକୁ କେବେ ବି ଛୋଟ ଭାବିବେ ନାହିଁ, କାରଣ ଗୋଟିଏ କଥା ସବୁବେଳେ ମନେ ରଖିବେ, 5 ଟଙ୍କାର କଲମଟି 5 କୋଟି ଟଙ୍କାର ଚେକ୍ ଲେଖିବାକୁ କାମରେ ଲାଗେ। ପ୍ରତ୍ୟେକ ଭଲ କଥା, ନୀତିଶାସ୍ତ୍ର, ଧର୍ମ ପୁରାଣ, ପ୍ରବଚନ, ମନ୍ତ୍ର, ଭଜନ, କୀର୍ତ୍ତନ ଆଦି ମଣିଷ ନିଜେ ପଢ଼ି ନ ପାରିଲେ ମଧ୍ୟ କେବଳ ଶୁଣି ଶୁଣି ସୁଫଳ ପାଇପାରେ। ଯଦି ଘରେ ଚାହଁ ଆନନ୍ଦ ମୁହୂର୍ତ୍ତ, ମିଳିମିଶି ରହି ଶିଖ, ତୁମରି ଆବାସ ବୈକୁଣ୍ଠ ସମାନ ହେବ ନିଶ୍ଚୟ ଲେଖି ରଖ। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଅଳ୍ପ ଦିନର। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ସିଏ ପଡ଼ିବେ ବୋଲି। ସୁନା ଆଉ ସମ୍ପର୍କ ଦୁଇଟି ଯାକ ମୂଲ୍ୟବାନ। ଫରକ ଏତିକି, ସୁନାରେ ଖାଦ ମିଶିଲେ ସେ ମଜବୁତ ହୋଇଥାଏ, ଆଉ ସମ୍ପର୍କରେ ଖାଦ ମିଶିଲେ ସମ୍ପର୍କ ଦୁର୍ବଳ ହୋଇଥାଏ। ଘରଟି ସୁନ୍ଦର ଲାଗଇ ସଭିଙ୍କୁ ମିଳିମିଶି ରହୁଥିଲେ, ବାପା ମା ସ୍ନେହ ପ୍ରେମର ଆଶିଷ ଯଦି ସଦାବେଳେ ମିଳେ। କେବେ ନିଜର ପରିଚୟ ବା ଅସ୍ତିତ୍ୱକୁ ନେଇ ଗର୍ବ କରନ୍ତୁ ନାହିଁ, କାରଣ ସମୟ ଦିନେ ଏମିତି ବି ବଦଳି ଯାଇପାରେ, ଯେଉଁ କଥାକୁ ନେଇ ଏତେ ଗର୍ବ କରୁଛ ସେ ଦିନେ ତୁମ ଦୁଃଖର କାରଣ ପାଲଟିଯିବ। କୌଣସି ଭୁଲ ରାସ୍ତାରେ ଦ୍ରୁତ ଗତିରେ ଯିବା ଅପେକ୍ଷା ବହୁତ ଭଲ ସଠିକ୍ ରାସ୍ତାରେ ଧୀରେ ଧୀରେ ଯିବା। ଜାତକ ମିଶିଗଲେ ଯେ ବୈବାହିକ ଜୀବନ ଖୁସିରେ କଟିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେଉଁଠି ମନ ଆଉ ହୃଦୟର ମିଳନ ଥାଏ, ସେଇଠି ସମ୍ପର୍କ ସାରା ଜୀବନ ଖୁସିରେ ଥାଏ। ପର ରାଜମହଲରେ ଗୁଲାମୀ କରିବା ଠାରୁ ଶତଗୁଣରେ ଭଲ ନିଜ ଝୁମ୍ପୁଡ଼ିରେ ରାଜ କରିବା। ଧୈର୍ଯ୍ୟ ମଣିଷକୁ ଠକେ ନାହିଁ, ବରଂ ଉଚିତ ସମୟରେ ଶ୍ରେଷ୍ଠ ଉପହାର ଦିଏ।